ଆପାର୍ଟମେଣ୍ଟ ଲୁଟେରାଙ୍କୁ କମିଶନରେଟ୍ ପୋଲିସର ଆର୍ ପାର୍ ଚ୍ୟାଲେଞ୍ଜ। ରାଜଧାନୀରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। 150 ବଛା ବଛା ପୋଲିସକୁ ନେଇ ଟିମ୍ ଗଠିତ ହୋଇଛି। ରାତି ତମାମ ଚେକିଂ, ବ୍ଲକିଂ ସହିତ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରୁଛି ଏହି ଟିମ୍। ଡିସିପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିବା ଟିମ୍ରେ କିଛି ବନ୍ଧୁକଧାରୀ ଅଫିସର ମଧ୍ୟ ରହିଛନ୍ତି। ରାଜଧାନୀ ଉପକଣ୍ଠରେ ପଇଁତରା ମାରୁଛି ଏହି ଟିମ୍। ଏନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଗଠନ ହୋଇଛି। ନିଜେ ଡିସିପି ଏ ଗ୍ରୁପ୍ର ଆଡମିନ୍ ଅଛନ୍ତି। ସମସ୍ତ ଥାନାର ଅଧିକାରୀ ମଧ୍ୟ ଏହି ଗ୍ରୁପ୍ରେ ରହିଛନ୍ତି। ଆପାର୍ଟମେଣ୍ଟର ସଭାପତି ଏବଂ ସେକ୍ରେଟାରୀ ମଧ୍ୟ ଏହି ଗ୍ରୁପ୍ରେ ରହିଛନ୍ତି। ଅଚିହ୍ନା ଲୋକଙ୍କର ଚଳପ୍ରଚଳ ଏବଂ ସନ୍ଦିଗ୍ଧ ଗାଡ଼ି ଦେଖିଲେ ତୁରନ୍ତ ପହଞ୍ଚୁଛି ପୋଲିସ। ଯେଉଁ ଆପାର୍ଟମେଣ୍ଟର ସିସିଟିଭି କାମ କରୁନାହିଁ, ସେ ନେଇ ତୁରନ୍ତ ଭୁବନେଶ୍ୱର ଡିସିପିଙ୍କୁ ଜଣାଉଛି ସ୍କ୍ୱାଡ୍। ଏ ଅପରେସନ ବେଳେ କିଛି ସନ୍ଦିଗ୍ଧଙ୍କୁ ମଧ୍ୟ କାବୁ କରିଛି ସ୍କ୍ୱାଡ୍। ଯେଉଁମାନେ ଦିନରେ ମଜୁରିଆ ଭାବରେ କାମ କରିବା ସହିତ ରାତିରେ ଲୁଟପାଟ କରୁଥିବାର ଖବର ପାଇଛି ପୋଲିସ। ଆଉ କିଛି ସ୍ଥାନରେ ଅନ୍ତରାଜ୍ୟ ଲୁଟେରାଙ୍କର ସନ୍ଧାନ ମଧ୍ୟ ପୋଲିସ ପାଇଛି। ବିଗତ କିଛି ଦିନ ଧରିକି ଆପାର୍ଟମେଣ୍ଟ ଲୁଟ୍ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ପାହାଡ଼ ଅଞ୍ଚଳରୁ ସିରିଜ ଲୁଟ୍ ହୋଇଥିଲା, ଯେଉଁ ଘଟଣା କମିଶନରେଟ୍ ପୋଲିସ ପାଇଁ ସୃଷ୍ଟି କରିଥିଲା ବଡ଼ ଚ୍ୟାଲେଞ୍ଜ।
ଆପାର୍ଟମେଣ୍ଟର କୌଣସି ଷ୍ଟ୍ରକ୍ଚର ନା ମାନେ ବାଉଣ୍ଡ୍ରି ୱାଲ୍ ନାହିଁ, ସିକ୍ୟୁରିଟି ଇନଫ୍ରାଷ୍ଟ୍ରକ୍ଚର ଟିକେ ଯେଉଁ ଯେଉଁ ଏରିଆରେ କମ୍ ଅଛି ଏବଂ ପୋଲିସ ଷ୍ଟେସନ ଲିମିଟରୁ ଯେଉଁ ଯେଉଁ ଏରିଆର ଦୂରତା ବେଶୀ, ଲାଇଟିଂ ନାହିଁ, ଆଇସୋଲେଟେଡ୍ ପ୍ଲେସ୍, ଏସବୁ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ କିଛି ବର୍ଗଲାରୀ କେସେସ୍ ଆମକୁ ରିପୋର୍ଟ ହେଇଛି ଏବଂ ତାହା ତ ଗୋଟେ ଇନଭେଷ୍ଟିଗେସନ୍ ତ ଆମର ଚାଲିଛି। ଆମେ କିଛି ଇମ୍ପୋର୍ଟାଣ୍ଟ କ୍ଲୁଜ୍ ମଧ୍ୟ ତା ଦେହରୁ ପାଇଛୁ ଏବଂ ଏହା ଟିକେ ସମୟ ସାପେକ୍ଷ। ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍ କରାହେଇଛି। ଆମ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ଏ ସ୍କ୍ୱାଡର ମୁଖ୍ୟ କାମ ହେଉଛି to prevent burglary, to prevent night burglary, especially in the outskirts. ଏବଂ ସେମାନେ କିଛି ଦିନ ହେଲା ଆପଣ ବହୁତ ଭଲ ପରିଶ୍ରମ କରୁଛନ୍ତି ଏବଂ ସଫଳତାର ସହିତ ଆମେ ଭାବୁଛୁ ଯେ ଗୁଡ଼ାଏ କ୍ରାଇମ୍ ପ୍ରିଭେଣ୍ଟ ମଧ୍ୟ କରାହେଉଛି। ତତ୍ସଙ୍ଗେ ସଙ୍ଗେ ସ୍ପେଶାଲ ପାଟ୍ରୋଲିଂ ମଧ୍ୟ ଦିଆହେଉଛି। ଯେଉଁ ଅଞ୍ଚଳରେ ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ଅଛି ସହର ମଧ୍ୟକୁ, ତାକୁ ଆମେ ରାତିରେ ସ୍ପେଶାଲ ନାକା ଦିଆହେଉଛି ପ୍ରତ୍ୟେକ ଦିନ। ତ ଏଇଟା ଗୁଡ଼ାକ ଅଲ୍ ଆର୍ ପ୍ରୋଫାଇଲାକ୍ଟିକ୍ ଆକ୍ସନ୍ ବା ପ୍ରିଭେଣ୍ଟିଭ୍ ଆକ୍ସନ୍ସ, ଯଦ୍ୱାରା ଆମେ ବହୁ ପରିମାଣରେ ଏ କେସେସଟାକୁ ରୋକିପାରିବୁ ବା ପ୍ରିଭେଣ୍ଟ କରିପାରିବୁ।